ନମସ୍କାର। ଆଜିର ଗୋଟେ ଫେର୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ଲାଗ୍ମା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଆଜିର ବିଷୟ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ କାଣା, ବାୟୁ ପ୍ରଦୂଷଣ କେନ୍ତା କରି ହଉଛେ, ଆମେମାନେ ଜାନିଛୁ। ଆମେ ଯାହା ବି ସବୁ ଗାଡ଼ିରୁ ଧୂଆଁ ଛାଡ଼ୁଛୁ, ଘରେ କାଠ ଜାଲୁଛୁଁ ଯେ ସେଥିରର୍ ଧୂଆଁ ଉଠୁଛେ, ଜଙ୍ଗଲରେ ନିଆଁ ଲାଗୁଛେ ସେଥିରର୍ ଧୂଆଁ ଉଠୁଛେ, ଏସବୁ କାରଣରୁ ବାୟୁ ପ୍ରଦୂଷଣ ହଉଛେ। ଇ ଯେନ୍ ବାୟୁ ପ୍ରଦୂଷଣ ହଉଛେ ବା ପବନ ଖରାପ ହଉଛେ, ଇତାର୍ ଦ୍ୱାରା ଆମକୁ କାଣା ହଉଛେ, ଆମର୍ ଶରୀର ଉପରେ ଖରାପ ପ୍ରଭାବ ପଡ଼ୁଛେ। ଆମର୍ ଯେନ୍ ଇନ ଯେନ୍ ଫୁସଫୁସ୍ ଅଛେ, ହୃତ୍ପିଣ୍ଡ ଅଛେ, ଇତାକେ ଖରାପ ପ୍ରଭାବ ପକଉଛେ। ଯେତେବେଲେ ଆମେ ଖରାପ ବାୟୁ ନଉଛୁଁ, ଆମର୍ ଫୁସଫୁସ୍ ଖରାପ ହଉଛେ, ଆମର୍ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହଉଛେ, ଆର୍ ତାର୍ ଦ୍ୱାରା ଆମକୁ ହୃଦଘାତ ବା ହାର୍ଟ ଆଟାକ୍ ଭଳିଆ ବେମାର ହଉଛେ, ଫୁସଫୁସ୍ ଖରାପ ହଉଛେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ନାନା ପ୍ରୋବ୍ଲେମ୍ ହଉଛେ, ଆରୁ ଆସ୍ଥମା ଭଳିଆ ଅନେକ ଶ୍ୱାସ ରୋଗ ଗୁଡ଼ାକ ହଉଛି। ଇ ଶ୍ୱାସ ରୋଗ ଗୁଡ଼ାକ ହେବାର୍ ଦ୍ୱାରା ଆମର୍ କାଣା ଯାଉଛେ? ଆମର୍ ଜୀବନ ଯାଉଛି, ଆମର୍ ଘରର୍ ପଇସା ପତର୍ ସୁନା ରୂପା ସବୁ ସରୁଛେ, ଆମେ ଆମର୍ ନିଜର୍ ପରିବାର ଲୋକକୁ ହରଉଛୁ। ବାୟୁ ପ୍ରଦୂଷଣର ଅନେକ କାରଣ ଅଛି। ଯେନ୍ତାକି ଗୋଟେ ଜଙ୍ଗଲ ପୋଡ଼ି, ଜଙ୍ଗଲରେ ଯେନ୍ ନିଆଁ ଲାଗ୍ସି ଖରା ମାସେ, ସେ ତାର୍ ଦ୍ୱାରା ବି ଧୂଆଁ ସୃଷ୍ଟି ହେସି, ସେଥିରର୍ ଖାର୍ ବାୟୁରେ ମିଶସି। ଗାଡ଼ି ମଟର ଚଲଉଛୁଁ, ସେଥିରର୍ ଧୂଆଁ ଧୁଇଲ୍ ବାୟୁରେ ମିଶସି। କୋଇଲା ଜଲଉଛୁଁ, କୋଇଲା ଗୁଣ୍ଡ ଏସବୁ ଜିନିଷ୍ ବାୟୁରେ ମିଶୁଛେ, ତଦ୍ୱାରା ଆମକୁ ବିଭିନ୍ନ ଶ୍ୱାସ ରୋଗ ହଉଛି। ଗୋଟେ ଅଧ୍ୟୟନରୁ, ଗୋଟେ ଷ୍ଟଡ଼ିରୁ ଯାହା ଜଣାପଡ଼ିଛେ, ମୁଇଁ ଯାହା ଜାନବାର୍ ଲାଗି ପାଇଲି ପଢ଼ିକରି, ବାର୍ଷିକ ହାର୍ଟ ଆଟାକ୍ରେ ଆମର୍ ଭାରତରେ 4,50,000 ଲୋକଙ୍କର ମୃତ୍ୟୁ ହେଇଛି। ହୃଦରୋଗରେ, ଆମର୍ ହୃଦରୋଗ 4,50,000 ବାର୍ଷିକ ମରୁଛନ୍। ଆଉ ଶ୍ୱାସ ରୋଗ ହେଉଛି, ଆସ୍ଥମା, ଏନ୍ତା ନିଶ୍ୱାସ ପ୍ରଶ୍ୱାସ ଏସବୁ ସମସ୍ୟାରେ 2,20,000 ଲୋକ ମରିଛନ୍ ବାର୍ଷିକ। କେଡ଼େ ବଡ଼ ଆକାରରେ ଲୋକଙ୍କର ମୃତ୍ୟୁ ହେଉଛି, ମୃତ୍ୟୁର କାରଣ ଦେଖୁନ୍। 2000ରୁ 2009 ମସିହା ତକ୍ ଯେନ୍ ଅଧ୍ୟୟନ କରାଗଲା, ଦେଖାଗଲା ଯେ ବାୟୁ ପ୍ରଦୂଷଣର କାରଣରୁ, ଇ ପବନ ଖରାପ ହେବାର କାରଣରୁ 1,17,781 ଲୋକ ଭାରତରେ ମୃତ୍ୟୁବରଣ କଲେ। 1,17,781 ଲୋକ। ଆଉ 2010ରୁ 2009 ତକ୍ ଯେନ୍ ଅଧ୍ୟୟନ କରାଗଲା, ଏଇ 2019 ତକ୍, 2010ରୁ 2019 ତକ୍ ଯେନ୍ ଅଧ୍ୟୟନ କରାଗଲା, ସେଥିରେ ଦେଖାଗଲା ଯେ 1,37,711 ଲୋକ, 1,37,711 ଲୋକ ମୃତ୍ୟୁବରଣ କରିଛନ୍ ଇ ବାୟୁ ପ୍ରଦୂଷଣର କାରଣ। ଯଦି ଦେଖ୍ମା, 2000ରୁ 2009 ମସିହାରେ କମ୍ ଥିଲେ, 2010ରୁ 2019 ମସିହା ତକ୍ ଯେନ୍ ହେଲା, ଇତାର ପରିମାଣ ବଢ଼ିଛି, ଇତାର ପରିମାଣ ବଢ଼ିଛି। ବିଶେଷ କରି ଯେନ୍ ବୁଢ଼ା ବୁଢ଼ୀ ରହିଲେ, ବୟସ୍କ ବ୍ୟକ୍ତିମାନେ ଅଛନ୍, ସେମାନଙ୍କୁ ବେଶୀ ଇଟା ଅସୁବିଧା। ଆମେ ବି ଯେନ୍ ୟଙ୍ଗ ମାସ୍, ୟଙ୍ଗ ଜେନେରେସନ୍ର ଯେନ୍ ଲୋକମାନେ ଅଛନ୍ ବା ଛୁଆମାନେ ବି ଅଛନ୍, କାହାରିର୍ ଲାଗି ବି ଇ ବାୟୁ ପ୍ରଦୂଷଣ ଠିକ୍ ନାଇଁ। ସେ ବାୟୁ ପ୍ରଦୂଷଣ ଲାଗି ଆମେ ଯେତେ ବି ପଇସା କମଉ, ଆମର୍ ସ୍ୱାସ୍ଥ୍ୟ ହାନି ହେବା। ଆମର୍ ସ୍ୱାସ୍ଥ୍ୟ ହାନି ହେଲେ ଆମେ ହସ୍ପିଟାଲ ଯିମା, ନାନା ହସ୍ପିଟାଲ ଯିମା, ନାନା ଲୋକ ଡକ୍ଟର ନିକି ଯିମା, ନାନା ମେଡ଼ିସିନ ଖାଏମା ଆଉ ହଇରାଣ ହେମା। ସୁଖ ନେଇନ, ଶାନ୍ତି ନେଇନ। ପହିଲା କଥା, ଇ ବାୟୁ ପ୍ରଦୂଷଣକେ ଅଟକାମା କେନ୍ତା କରି? ପଞ୍ଜାବ ଯେନ୍ ଉତ୍ତର ଭାରତ ଅଛି, ପଞ୍ଜାବ ଏରିଆ, ଆଉ ଆମର୍ ଓଡ଼ିଶାରେ ବି, ପଶ୍ଚିମ ଓଡ଼ିଶା ହଉ ବା ଆମର୍ ପୂର୍ବ ଓଡ଼ିଶା ହଉ, ଯେନ୍ଠାନେ ଦୁଇ ଖେଡ଼ିଆ ଚାଷ ହଉଛି, ତାମାନେ ଖରାମାସିଆ ଚାଷ ହଉଛି, ଯେନ୍ ଡୁଲିରେ ଆମେ ଜଗଉଛୁଁ, ତରବୁଜ ଜଗଉଛୁଁ କି ଗହମ ବୁନୁଛୁଁ କି ସୁର୍ଷୋ ବୁନୁଛୁଁ କି ଯାହା ବି କିଛି ଚାଷ କରୁଛୁଁ, ଆମେ ତ ପହେଲା ଅଷାଢ଼ ମାସେ ଧାନ ଚାଷ କରିଦେଉଛୁଁ। ଧାନ କାଟୁଛୁଁ, ଆମେ କାଣା କରୁଛୁଁ, ଆମର ସେଥିରେ ନଡ଼ା ରହିଯାଉଛେ। ତ ସେ ନଡ଼ାକେ ଆମେ ଜୁତି କରି କୁହାବାର୍ ବଦଲା ବା ଜୁତି କରି ସେ ନଡ଼ାକେ ଫିକି ଦେବାର୍ ବଦଲା ଆମେ କାଣା କରୁଛୁଁ, ସେ ନଡ଼ା ଶୁଖିଗଲେ ସିଧାସଳଖ ସେଥିରେ ନିଆଁ ଲଗେଇ ଦେଉଛୁ। ନିଆଁ ଲଗେଇ ଦେବାର୍ ଦ୍ୱାରା କାଣା ହଉଛେ? ନିଆଁ ଲଗେଇ ଦେବାର୍ ଦ୍ୱାରା ସେଥିର ସେ କୁହୁଲାଟା ବାୟୁରେ ମିଶୁଛି। ସେହି କୁହୁଲା ଯେନ୍ ମିଶୁଛେ, ସେଥିର ଯେନ୍ ଖାର୍ ଗୁଡ଼ାକ, ଯେନ୍ କିଛି ଛୋଟ ଛୋଟ କଣା ଗୁଡ଼ାକ, ଧୂଳିକଣା ସେ ମିଶୁଛି ସେଥିରେ, ସେ ତାର୍ ଦ୍ୱାରା ଆମର ପବନ ଖରାପ ହଉଛି।
ପଞ୍ଜାବ ଅଞ୍ଚଳ ଯେନ୍ ଅଛେ, ସେଥିରେ ଇହାଦେ ସେମାନେ ସୁର୍ଷୋ ଚାଷ୍ କର୍ବେ, ଗହମ ଚାଷ୍ କର୍ବେ, ଅନେକ ଚାଷ୍ କର୍ବେ। ତ ସେମାନେ କାଣା କରୁଛନ୍? ପୁଡ଼େଇ ଦଉଛନ୍ ସେ ନଡ଼ା ସବୁକେ। ସେତାର୍ ଦ୍ୱାରା ବାୟୁ ବହୁତ ପ୍ରଦୂଷିତ ହଉଛେ। ଆଉ ସବୁଠାରୁ ବାୟୁ ପ୍ରଦୂଷିତ ହଉଛେ, ଆମେ ଜାନୁଛୁ, କୋଇଲା ପୋଡ଼ାବାର୍ ଦ୍ୱାରା। କୋଇଲା ଯେନ୍ ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ଜଲୁଛେ, ଆମର୍ ଗାଡ଼ିରେ ଯେନ୍ ପେଟ୍ରୋଲ ଭରୁଛୁଁ, ଡିଜେଲ୍ ଭରୁଛୁଁ, ଇତାର୍ ଦ୍ୱାରା ବି ବାୟୁ ପ୍ରଦୂଷଣ ହଉଛେ। କିନ୍ତୁ ଆମେ ଯଦି ଚାହେଁତା, ସେହି ଯେନ୍ ନଡ଼ାକେ ପୁଡ଼ଉଛୁଁ, ତ ସେଟାକେ ଅଟକେଇ ପାରତା। ଖରା ମାସେ ଯେନ୍ ଜଙ୍ଗଲରେ ନିଆଁ ଲାଗୁଛେ, ସେଟାକେ ଯଦି ଆମେ ଚାହେଁତା ବି ଅଟକେଇ ପାରତା। ମହୁଲ ଗଛର ପତର୍ ଯେନ୍ ପଡ଼ିଥିସି, ମହୁଲ ବାଟବାର୍ ଲାଗି ଆମେ ପତର୍ ପୁଡ଼ାସୁଁ। ପତର୍ ଯଦି ପୁଡ଼ଉଛୁ, ଆମେ ସକାଳ ବେଲେ ପୁଡ଼ାମା, ସେଟାକେ ଛୋଟ ଛୋଟ ଗଦା କରି କରି ପୁଡ଼ାମା। ବଢ଼େ ଗଦା କରିଦେମା ବୋଲେ ଆମକୁ ଅସୁବିଧା ହେ, ସେ ନିଆଁକେ ଲିଭେଇ ନି ପାରୁ। ଆଉ ଯଦି ପତର୍ ପୋଡ଼ୁଛୁ, ଆମର୍ ପାଖେ କଞ୍ଚା ଡାଲ୍ ଡୁଲା ପୁରା ମହଜୁଦ ଥିବାର୍ କଥା, ପେନ୍ ପୁନା ମହଜୁଦ ଥିବାର୍ କଥା। ଲୋକେ କାଣା କରସନ୍? ବେଲାକେ ଖାର୍ ନିଆଁ ଲଗାବେ। ବେଲାକେ ନିଆଁ ଲଗାଲେ ତ ଆରାମରେ ସେଟା ବହୁତ ଶୁଖି ଯାଇଥିସି ଆଉ ପବନ ମାରୁଥିସି, ତ ସେଟା ସ୍ପ୍ରେଡ଼ ହେଇଯାଏସି, ସବୁଆଡ଼େ ବ୍ୟାପି ଯାଏସି। ଆମେ ସକାଳ ବେଲେ ନିଆଁ ଲଗାମା, କମ୍ କମ୍ କରି କରି ନିଆଁ ଲଗାମା। ତାହେଲେ ସେଟା ପୋଡ଼ଉଛୁଁ ବୋଲେ, ସେ ପତର୍ ପୋଡ଼ଉଛୁଁ, ସେଟା ଅଲଗା କଥା। କିନ୍ତୁ ଯଦି ବି ପୋଡ଼ଉଛୁଁ, ସେଟା ଦ୍ୱାରା ବି ଆମର୍ ବାୟୁ ପ୍ରଦୂଷଣ ହଉଛେ। ତ ଏଇ ବାୟୁ ପ୍ରଦୂଷଣକେ ଆମେ ଅଟକାବାର୍ ଲାଗି ଆମେ ହିଁ ଦାୟୀ ଆର୍ ଆମେ ହିଁ ଇତାର୍ ସୁରକ୍ଷା କରିପାର୍ମା। ଆମେ ଏଇ ସୁରକ୍ଷା କାହାର ଲାଗି କର୍ମା? ଆମେ ନିଜର ସ୍ୱାସ୍ଥ୍ୟ ଲାଗି କର୍ମା, ନିଜର ପରିବାର ଲାଗି, ନିଜର ବନ୍ଧୁବାନ୍ଧବ, ନିଜର ଗାଁ, ନିଜର ଦେଶ ଲାଗି ହିଁ ଆମେ କରିପାର୍ମା, ପରହର୍ ଲାଗି ନିସେ। ଆମେ ଯଦି ସୁସ୍ଥ ରହେମା, ଆମର୍ ଦେଶ ଯଦି ସୁସ୍ଥ ରହେବା, ଆମର୍ ଲୋକ୍ ଯେନ୍ ଅଛନ୍, ଯାହା ଆମର୍ ବନ୍ଧୁବାନ୍ଧବ, ଆମର୍ ଦେଶର ନାଗରିକ ଅଛନ୍, ଇ ପୃଥିବୀର ଲୋକ, ଜୀବଜନ୍ତୁ ଅଛନ୍, ଆମେ ଯଦି ସମକୁ ଯଦି ସୁରକ୍ଷା ଦେଇପାର୍ମା, ସମସ୍ତଙ୍କର ସ୍ୱାସ୍ଥ୍ୟର ଯଦି ଚିନ୍ତା କର୍ମା, ତାହେଲେ ଆମେ ଭଲ୍ ହିସାବରେ ରହିପାର୍ମା ବୋଲି ମୁଇଁ ଆଶା କରୁଛେ। ଏଇଟା ତ ଫ୍ୟାକ୍ଟ ହିଁ ଏ। ଅଲଗା ଲୋକ ଖୁସି ରହିଲେ ଯାଇ ଆମେ ଖୁସି ରହମା। ଅଲଗା ଲୋକକୁ ଦୁଃଖ ଦେଇକରି ବା ଅଲଗା ଲୋକକୁ ହଇରାଣ କରିକରି ବା ଏ ଜଳ, ବାୟୁ, ଇ ମାଟିକେ ଏସବୁ ପ୍ରଦୂଷିତ କରିକରି ଆମେ କାଇଁ ସୁଖଟା ପାଏମା? କିଛି ନି ପାଉଁ, ଉଲ୍ଟି ଆମେ ହିଁ ମର୍ମା। ଆମେ ସହରକେ ଯିମା, ସେନ ବାୟୁ ପ୍ରଦୂଷିତ, ସେଠାନେ ରହେମା, ଆମ ସ୍ୱାସ୍ଥ୍ୟ ହାନି ହେବା, ଆମେ ବଡ଼ ବଡ଼ ହସ୍ପିଟାଲକେ ଯିମା, କିଛି ଲାଭ ନାଇଁନ। ଗଛ ଜଗାମା, ଅଧିକରୁ ଅଧିକ ଗଛ ଜଗାମା। ବାୟୁ ପ୍ରଦୂଷଣ କେନ୍ତାରେ କମ୍ ହେବା, କେନ୍ତା କରି ନି ନିଆଁ ଲଗାମା, ସେଥିର୍ ପ୍ରତି ଧ୍ୟାନ ଦେମା। କିଏ ଯଦି ନିଆଁ ଲଗଉଛେ, ତାହାକେ ମନା କର୍ମା। ବିଶେଷ କରି ମୁଇଁ ଯେନ୍ ଚାଷୀ ଭାଇମାନେ ଅଛନ୍, ଯେମାନେ ଗରିବ ଦୁଃଖୀ ଲୋକ ଅଛନ୍, ଯେନ୍ମାନେ ମହୁଲ ବେଟୁଛନ୍, ସେମାନଙ୍କୁ ମୁଇଁ କହବାର୍ ଲାଗି ଚାହେଁମି, ଖରା ମାସେ ତୁମେ ଯଦି ମହୁଲ ଗଛର ପତର ପୁଡ଼ାବ, ତାହେଲେ ଛୋଟ ଛୋଟ ଗଦା କର, ସେ ଗଦାକେ ପୁଡ଼, ପୁରା ଜୁଗି କରି ରହ, ନିଆଁ ଲିଭ, କିମ୍ବା ପାରୁଛ ବୋଲେ ସେ ପତରକେ ପୁରା ବହୁତ ଦୁରିଆ ତକ୍ ଫିକ। ଏତାର ଦ୍ୱାରା ଆମେ ବାୟୁ ପ୍ରଦୂଷଣ କମ୍ କରିପାର୍ମା। ଆଉ ବାୟୁ ଯଦି ଖରାପ ହେବା, ଆମର୍ ହିଁ କ୍ଷତି ଏ, ଅଲଗା କାହାରିର୍ କ୍ଷତି ନିସେ। ଆମେ ହିଁ ବେମାର ପଡ଼୍ମା, ଆମର୍ ହିଁ ଯେନ୍ ବର୍ଷା ଫର୍ଷା ହଉଛେ, ନାନା ଜିନିଷ୍, ସେଥିରେ ସମସ୍ୟା ହେବା। ତ ଏଥିରେ କିଛି ଲାଭ ହିଁ ନିନ। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଏ ବାୟୁ ପ୍ରଦୂଷଣ କମ୍ କରୁନ୍। ଏ ଯେନ୍ ମୃତ୍ୟୁ ସଂଖ୍ୟା, ଲକ୍ଷ ଲକ୍ଷ ଲୋକ ଯେନ୍ ମରୁଛନ୍ ବାୟୁ ପ୍ରଦୂଷଣ ଜନିତ ରୋଗରୁ, ଶ୍ୱାସ ରୋଗରୁ, ହୃଦରୋଗରୁ, ଏଟାକେ ଆମେ ନିୟନ୍ତ୍ରଣ କରିପାର୍ମା। ଆଜିର୍ ଲାଗି ଏତ୍କି। ଯଦି ଭଲ୍ ଲାଗ୍ଲା, ନିଶ୍ଚିତ ରୂପେ କମେଣ୍ଟ କରବେ। ମୁଇଁ ଯଦି କିଛି ଭଲ୍ କିଛି କରୁଛେଁ, ସେୟାର କରବେ, ଲାଇକ୍ କରବେ। ରହୁଛେଁ, ଧନ୍ୟବାଦ।